ମେଗା ପାନୀୟ ଜଳ ଯୋଗାଣ କେବେ? ଗାଁକୁ ଗାଁ ପାଣି ପହଞ୍ଚିବ କେବେ? ଜଳ ଯୋଗାଣ ନାଁରେ ଚାଲିଛି କି ପ୍ରହସନ? ଧିମା ଗତିରେ ଚାଲୁଛି କାମ, ଗାଁରେ ପାଣି ପହଞ୍ଚିବା ସାତ ସପନ। ସରକାରଙ୍କର ଗାଁକୁ ଗାଁ ପାଣି ପହଞ୍ଚିବା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁ ଗାଁରେ ଦେଖିବେ, ସେଇ ଗାଁରେ ଅଧା ଖଣ୍ଡିଆ କରି କାମକୁ ପକାଇଛି ମେଗା କମ୍ପାନୀ। ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏହି ପ୍ରକଳ୍ପ ମାଧ୍ୟମରେ ଘରେ ଘରେ ପାଇପ୍ ଯୋଗେ ପାଣି ପହଞ୍ଚାଇବା, ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଏବଂ ଜଳ ସଙ୍କଟ ଦୂର କରିବା ସରକାରଙ୍କର ଲକ୍ଷ୍ୟ ରହିଛି। ହେଲେ ବାସ୍ତବ ଚିତ୍ର ଦେଖିଲେ ଏହି ଯୋଜନାର ସଫଳତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପର କାମ ଦୀର୍ଘଦିନ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ଅନେକ ସ୍ଥାନରେ କାମ ଅଧାରେ ଅଟକି ରହିଛି। କେଉଁଠି ପାଇପ୍ ବିଛାଇବା କାମ ଅସମ୍ପୂର୍ଣ୍ଣ ରହିଛି ତ ଆଉ କେଉଁଠି ରାସ୍ତା ଖୋଳି ଛାଡ଼ି ଦିଆଯାଇଛି। ଅନେକ ଗାଁର ଜଳ ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଗ୍ରାମାଞ୍ଚଳରେ ଏବେ ମଧ୍ୟ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଅନେକ ଗାଁରେ ଲୋକେ ପାଣି ପାଇଁ ଦୂର ଦୂରାନ୍ତରରୁ ଜଳ ସଂଗ୍ରହ କରୁଛନ୍ତି। କେହି ନଦୀରୁ ପାଣି ଆଣୁଛନ୍ତି ତ ଆଉ କେହି କୂଅ ଓ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଏପରି ପରିସ୍ଥିତିରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା ଶୀଘ୍ର ସମ୍ପୂର୍ଣ୍ଣ ହେବା ନିହାତି ଆବଶ୍ୟକ ବୋଲି ଲୋକେ ମତ ପ୍ରକାଶ କରୁଛନ୍ତି। କେତେକ ସ୍ଥାନରେ ଟାଙ୍କି ନିର୍ମାଣ ହୋଇ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ଘରକୁ ପାଣି ପହଞ୍ଚି ପାରିନାହିଁ। ଠିକା ସଂସ୍ଥା ପକ୍ଷରୁ କାମ ଅତ୍ୟନ୍ତ ଧୀମା ଗତିରେ ଚାଲୁଛି। ଅନେକ ସ୍ଥାନରେ ମାସ ମାସ ଧରି କୌଣସି କାମ ହେଉନାହିଁ। ମେଗା ପାନୀୟ ଜଳ ପ୍ରକଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ଯଦି ନିର୍ଦ୍ଧାରିତ ସମୟରେ ଶେଷ ନ ହୁଏ, ତେବେ ତାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଜୀବନ ଉପରେ ପଡ଼ିବ। ତେଣୁ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ତୁରନ୍ତ ଏହି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିବା ସହ କାର୍ଯ୍ୟରେ ଅବହେଳା କରୁଥିବା ଠିକା ସଂସ୍ଥା ବିରୋଧରେ ଆବଶ୍ୟକ ପଦକ୍ଷେପ ନେବା ଦରକାର। ସେହିପରି ଯୁଦ୍ଧକାଳୀନ ଭିତ୍ତିରେ କାମ ସମ୍ପୂର୍ଣ୍ଣ କରି ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।